ଗତ ଏପ୍ରିଲ 22 ତାରିଖ ଦିନ ଜାମ୍ମୁ କାଶ୍ମୀରର ପହଲଗାମଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ଅପରେସନ ସିନ୍ଦୁରରେ ପାକିସ୍ତାନ ଆତଙ୍କବାଦୀ ସ୍ଥଳରେ ଆକ୍ରମଣ କରି ସବୁ ଆତଙ୍କବାଦୀଙ୍କ ଶିବିରକୁ ଧ୍ୱଂସ କରି ବଡ଼ ସଫଳତା ପାଇଛି। ଅପରେସନ ସିନ୍ଦୁରରେ ଭାରତୀୟ ସାମରିକ ଓ ଅର୍ଦ୍ଧସାମରିକ ବାହିନୀର ଯବାନଙ୍କ ସମର୍ଥନରେ ଓ ତାଙ୍କର ଉତ୍ସାହ ବର୍ଦ୍ଧନ ପାଇଁ ସମ୍ବଲପୁରଠାରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ସିଟିଜେନ୍ ଫର୍ ନ୍ୟାସନାଲ ସିକ୍ୟୁରିଟି ପକ୍ଷରୁ ଏହି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଥମେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଜେଲ୍ ଛକରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ କଚେରୀ ଛକସ୍ଥିତ ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଏହି ଶୋଭାଯାତ୍ରା ସମାପନ ହୋଇଥିଲା। ଏଥିରେ ସମ୍ବଲପୁରର ସମସ୍ତ ରାଜନୈତିକ, ସାମାଜିକ, ସାଂସ୍କୃତିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ ସଦସ୍ୟା ସାମିଲ ହୋଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆଜି ସମଗ୍ର ବିଶ୍ୱ ଭାରତ ସୈନ୍ୟଙ୍କ ଶକ୍ତିର ପରାକାଷ୍ଠା ଦେଖିଛି। ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ନୂଆ ପରିଚୟ ସମଗ୍ର ବିଶ୍ୱରେ ସୃଷ୍ଟି ହୋଇଛି।
ସାରା ଭାରତରେ ତିରଙ୍ଗା ଯାତ୍ରା ଚାଲିଛେ। 22 ତାରିଖ ଦିନ ଯେନ୍ 28 ଜଣଙ୍କୁ ହତ୍ୟା କରାଗଲା ଧର୍ମ ପଚରେଇକିରି କାଶ୍ମୀର ଠାରେ, ତାର ଜଣା ପଡିଲା ଯେ ସେଟା ପାକିସ୍ତାନରୁ ଆସିକିରି ଲୋକ ଆତଙ୍କବାଦୀ ମାନେ ଆମର ଲୋକଙ୍କୁ ହତ୍ୟା କଲେ ଧର୍ମ ପଚରେଇକିରି। ଆଉ ତାର ଜବାବରେ ଭାରତର ସୈନ୍ୟମାନେ ପାକିସ୍ତାନକେ ଢୁକିକିରି ତାଙ୍କର ଉପରେ ଆକ୍ରମଣ କରାହେଲା, ଶହ ଶହ ଆତଙ୍କବାଦୀଙ୍କୁ ନିପାତ କରାହେଲା, ତାଙ୍କର ଯବାନମାନଙ୍କୁ ହତ୍ୟା କରାହେଲା। ଆଉ ତାର ବିଜୟ ଉତ୍ସବ ଲାଗି ଆଜି ଯେନ୍ ଅପରେସନ ସିନ୍ଦୁର ହେଇଥିଲା, ବିଜୟ ଉତ୍ସବ ଲାଗି ଆଜି ସାରା ଭାରତରେ ଆଉ ଆମ ସମ୍ବଲପୁରରେ ଆଜି ତିରଙ୍ଗା ଯାତ୍ରା ଆରମ୍ଭ କରୁଛୁ।
ପୂର୍ବରୁ ପାକିସ୍ତାନ ବିପକ୍ଷରେ ବିଭିନ୍ନ ସମୟରେ ଯୁଦ୍ଧ ହୋଇଥିବା ବେଳେ ପ୍ରଥମ ଥର ପାଇଁ ପାକିସ୍ତାନର ଅନେକ ସଂଖ୍ୟାରେ ଆତଙ୍କବାଦୀ ଶିବିରକୁ ଧୂଳିସାତ କରାଯାଇଛି। ପାକିସ୍ତାନରେ ଥିବା ବିଭିନ୍ନ ଏୟାରବେସ୍କୁ ଅପରେସନ ସିନ୍ଦୁର ମାଧ୍ୟମରେ ଧ୍ୱଂସ କରାଯାଇଥିବା ବେଳେ ଶତାଧିକ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ବର୍ତ୍ତମାନ ଦଳମତ ନିର୍ବିଶେଷରେ ସମସ୍ତ ଜନସାଧାରଣ ଭାରତୀୟ ସେନା ସହ ଛିଡ଼ା ହେବାର ସମୟ ଆସିଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ତେବେ ଅପରେସନ ସିନ୍ଦୁର ବନ୍ଦ ହୋଇନାହିଁ, ବର୍ତ୍ତମାନ ପାଇଁ କେବଳ ସ୍ଥଗିତ ରଖାଯାଇଥିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଏଥିସହ ସମସ୍ତେ ତ୍ରିରଙ୍ଗା ଯାତ୍ରା ଆୟୋଜନ କରି ଭାରତୀୟ ସେନାର ମନୋବଳ ବୃଦ୍ଧି କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜନସାଧାରଣଙ୍କୁ ଆହ୍ୱାନ ଜଣାଇଛନ୍ତି।
ଆଜି ବିଶ୍ୱ ଦେଖିଛି, ଭାରତର ସୈନିକ ଶକ୍ତି ତାର ପରାକାଷ୍ଠା ଦେଖେଇଛି। ଭାରତର ନେତୃତ୍ୱ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତର ନୂଆ ପରିଚୟ ବିଶ୍ୱରେ ତିଆରି କରିଛନ୍ତି। 65 ମସିହାରେ ବି ଯୁଦ୍ଧ ହେଇଥିଲା, 71ରେ ବି ଯୁଦ୍ଧ ହେଇଥିଲା, 90 ଦଶକ ପ୍ରାରମ୍ଭରେ କାରଗିଲ ହେଇଥିଲା। କିନ୍ତୁ ପାକିସ୍ତାନକୁ ପ୍ରଥମ ଥର କରିକି ତାର 9ଟି ଉଗ୍ରବାଦୀ ମାନଙ୍କର ଠିକଣାକୁ ଧୂଳିସାତ କରାଯାଇଛି। 100ରୁ ଅଧିକା ଉଗ୍ରବାଦୀ ମାନଙ୍କୁ, ଯେଉଁମାନେ ଭାରତରେ ଆତଙ୍କ ଦେଖାଉଥିଲେ, ପହଲଗାଁରେ ଯେଉଁମାନେ ନିରୀହ ଲୋକଙ୍କୁ ହତ୍ୟା କଲେ, ଯେଉଁମାନେ କେବଳ ଭାରତ ନୁହେଁ ବିଶ୍ୱର ଯୋଉଠି ଉଗ୍ରବାଦ ହଉଥିଲା ତାର ଚେର ପାକିସ୍ତାନର ଭିତରେ ଥିଲା, ସବୁ ଠିକଣାକୁ ଭାରତୀୟ ସୈନିକମାନେ 7 ତାରିଖ ଦିନ ଭୋର ଭୋରରୁ ଅତି ସଠିକତାର ସହ, ନିପୁଣତାର ସହ ମୂଳୋତ୍ପାଟନ କରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଉଗ୍ରବାଦକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଉଚିତ ଜବାବ ଦିଆଯାଇଛି। 9 ତାରିଖ ରାତିରେ, 10 ତାରିଖ ସକାଳୁ 11ଟି ସରଗୋଦା ଭଳିଆ ପାକିସ୍ତାନର ପ୍ରମୁଖ ଏୟାରବେସ୍କୁ ଠିକଣା କରିକି ଯୋଉ ଉତ୍ତର ଦିଆଯାଇଛି, ରାୱଲପିଣ୍ଡି, ଲାହୋର, କରାଚି, ଇସଲାମାବାଦ, ଏସବୁ ଅଞ୍ଚଳରେ ଆଜି ପାକିସ୍ତାନକୁ ତାର ପୂର୍ବଜମାନଙ୍କୁ ମନେ ପକେଇବା ପାଇଁ ପଡୁଥିବ। ଭାରତ ସାଙ୍ଗରେ କେହି ଲାଗିଲେ ଭାରତର ସେନା, ଭାରତର ଆଜିର ନେତୃତ୍ୱ ତାର ଉଚିତ ଦେବ। ଆଜି ମୁଁ ଆହ୍ୱାନ କରୁଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।